ଆଇନ ଶୃଙ୍ଖଳା ହାତକୁ ନେଉଛନ୍ତି।
ବିଧାୟକ ଆସିଲେ ଆମକୁ ରାତିରେ 4 ଦିନ ଉଦୁଦିଆ ଖରାରେ ଆମେ ବସିଛୁ, ଶୀତ କାକରେ ବସିଛୁ, ଡବଲ ଇଞ୍ଜିନ, କାକର ଗୋଟେ ଖରା ଗୋଟେ। ଏତେ ଖରାରେ ମଧ୍ୟ ମା ମାନେ ଗୁହାରି କଲେ, ସରକାର ଆମକୁ ଗୋଟେ ଫର୍ମାଲ ପ୍ଲାଟଫର୍ମ ଡାକୁନାହାନ୍ତି। ଆସିଲେ କହିଲେ ଆମେ ଆଲୋଚନା କରିବୁ, କାହିଁ ସମୟ? ମୁଁ ତ 6 ଥର 7 ଥର ଲେଖେ ଫୋନ କଲିଣି, କାହିଁ ଆଉ କିଏ ତ ଆସୁନାହାନ୍ତି। ଆମେ କହୁଛୁ ଆଲୋଚନା କଲେ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯିବ, ଆଲୋଚନାକୁ ଡାକୁନାହାନ୍ତି। ଆମର ପ୍ରଥମ କ୍ଷୋଭ ହେଲା ଏବେ ଆଲୋଚନାକୁ ଡାକୁନାହାନ୍ତି, କାହିଁକି ଡାକୁନାହାନ୍ତି ସେ କଥା ବୁଝିପାରୁଛନ୍ତି।
ଆପଣ ରାସ୍ତାରେ ଦେହରେ ଅଗ୍ନି ସଂଯୋଗ କରିବେ, ଆଇନ ହାତକୁ
ତାଙ୍କ ମନର କହ, ଆଇନ ହାତକୁ କାହିଁ ନାହିଁ? ପେଟ ପୋଡ଼ିଲେ କଣ କରିବେ? ପେଟ ପୋଡ଼ିଲେ କଣ କରିବେ? ସବୁଦିନ ମରିବା ଅପେକ୍ଷା ମା ମାନଙ୍କର ବିଚାରଧାରା ଅଲଗା, କିନ୍ତୁ ସେମାନେ ସେ କଥା କରାହଉନି। କାଲି ସେମାନେ ତାଙ୍କ କୋହକୁ ପ୍ରକାଶ କରୁଛନ୍ତି। ସେମାନେ ପ୍ରତିଦିନ ମରୁଛନ୍ତି, ଦିନେ ନାହିଁ। 3 ମାସର ଦରମା ବାକି ଅଛି ଆଜ୍ଞା। 9 ଦିନକୁ 100, ମାସକୁ 9, ମାସରେ 3000, 3 ତିରିକି 9। ଆପଣ ନିଜେ କହିଲେ ତ କୋଉଠି କାହାର ଦରମା ବାକି ଅଛି? କାହାର ଦରମା ବାକି ଅଛି କୁହନ୍ତୁ?